ଗଞ୍ଜାମ ଜିଲ୍ଲା ଚିକିଟି ତହସିଲରେ ରାଜସ୍ୱ ମେଳା ଅନୁଷ୍ଠିତ। 384 ଜଣ ହିତାଧିକାରୀଙ୍କୁ ଗ୍ରାମକଣ୍ଟକ ଓ ଘରବାଡ଼ି ପଟ୍ଟା ବଣ୍ଟନ କଲେ ମନ୍ତ୍ରୀ ଓ ସାଂସଦ। ଗଞ୍ଜାମ ଜିଲ୍ଲା ଚିକିଟି ତହସିଲରେ ରାଜସ୍ୱ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 384 ଜଣ ହିତାଧିକାରୀଙ୍କୁ ଗ୍ରାମକଣ୍ଟକ ଓ ଘରବାରି ପଟ୍ଟା ବଣ୍ଟନ କରାଯାଇଛି। ଚିକିଟି ରାଜସ୍ୱ କାର୍ଯ୍ୟାଳୟଠାରେ ଏକ ରାଜସ୍ୱ ମେଳାରେ 384 ଜଣ ହିତାଧିକାରୀଙ୍କୁ ଘରବାରି ପଟ୍ଟା ବଣ୍ଟନ କରାଯାଇଥିଲା। ତହସିଲଦାର ବଳଦେବ ବେହେରାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ଦୀପା କୁମାରୀ ସାହୁ, ଏସ୍ଡିପିଓ ସୁଜିତ କୁମାର ନାୟକ, ଅତିରିକ୍ତ ତହସିଲଦାର ସ୍ୱାତି ଶାଶ୍ୱତୀ ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ରହି ହିତାଧିକାରୀମାନଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ସେଥିମଧ୍ୟରୁ 325 ଗୋଟି ଗ୍ରାମକଣ୍ଟକ, 55 ଗୋଟି ବେ ବନ୍ଦୋବସ୍ତ, 4 ଭୂମିହୀନ ପରିବାରକୁ ବଣ୍ଟନ କରାଯାଇଥିଲା।
ତ ଆପଣଙ୍କର ଯେଉଁ ପଟ୍ଟା ବଣ୍ଟନ ହେଲା, ଯେଉଁଠିକି ଆଜି ପର୍ଯ୍ୟନ୍ତ ଯେଉଁମାନେ ପଟ୍ଟା ପାଇନଥିଲେ, ଆଉ ସେଇଥିପାଇଁ ବୋଲି ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇକି ସମସ୍ତଙ୍କୁ ପଟ୍ଟା ଦେବା ଲାଗି।
ଶହ ଶହ ବର୍ଷ ଧରି ଅପେକ୍ଷାରତ ଥିଲେ ଏ ଗ୍ରାମକଣ୍ଟକ ପଟ୍ଟା ପାଇବା ପାଇଁ, ବେବନ୍ଦୋବସ୍ତ ପଟ୍ଟା ପାଇବା ପାଇଁ, ଆଜି ଉପକୃତ ହେଇଛନ୍ତି। ତେଣୁ ଏ ହେଉଛି ଗୋଟେ ଦୃଢ଼ ନେତୃତ୍ୱ, ସୁଶାସନର ଏକ ଉଦାହରଣ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଯିଏକି ଆମର ସମସ୍ତଙ୍କର ଅତି ପ୍ରିୟ ଓଡ଼ିଶାର ନଗର ଉନ୍ନୟନ ମନ୍ତ୍ରୀ, ଏ ଅଞ୍ଚଳରେ ବାରମ୍ବାର ପ୍ରତିନିଧିତ୍ୱ କରୁଥିବା ଆମର ଯିଏକି ଶ୍ରୀମତୀ ଉଷା ଦେବୀ, ତାଙ୍କର ଗହଣରେ ରହି ଏ ଯେଉଁ କାର୍ଯ୍ୟକ୍ରମ ହେଲା, ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ପୂର୍ବରୁ ବିଭିନ୍ନ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସମେତ 835 ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁପରଭାଇଜର ବିଶ୍ୱନାଥ ବେହେରା, ରାଜସ୍ୱ ନିରୀକ୍ଷକ ବଳରାମ ପ୍ରଧାନ, ଅଶ୍ୱିନ ରାଉଳ, ଦେବରାଜ ନାୟକ, ସଚ୍ଚିଦାନନ୍ଦ ନାୟକ, ରମା ଗୋମାଙ୍ଗ, ରଜନୀ ପ୍ରଧାନ, ହରିହର ବେହେରା ପ୍ରମୁଖଙ୍କ ସମେତ ତହସିଲର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଶିକ୍ଷକ ରଞ୍ଜନ କୁମାର ବ୍ରହ୍ମା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଅତିରିକ୍ତ ତହସିଲଦାର ଧନ୍ୟବାଦ ଅର୍ପଣ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ।